ବାରବାଟୀ ଦୁର୍ଗ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶଙ୍କ ରାଜତ୍ୱ ସମୟରେ ଏହାକୁ ନିର୍ମାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ 1560ରୁ 1568 ମଧ୍ୟରେ ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ଏହାର ପରିବର୍ଦ୍ଧନ ସମ୍ଭବ ହୋଇଥିଲା ଏବଂ ଏହାକୁ ଉନ୍ନତ କରିଥିଲେ ରାଜା ମୁକୁନ୍ଦ ଦେବ। ସେହି ବାରବାଟୀ ଦୁର୍ଗ, ତାର ଭଗ୍ନାବଶେଷ ଏବେ କଟକର ପର୍ଯ୍ୟଟନ ସ୍ଥଳ। ତାକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ତାର ବାରବାଟୀ ଦୁର୍ଗର ଚାରିପାଟେ ବୁଲିଥିବା ପରିଖା ବା ଗଡ଼ଖାଇକୁ ଉଦ୍ଧାର କରାଯାଉଛି। ତାର ଦଳ ସଫେଇ କରାଯାଉଛି, ତାକୁ ଉଦ୍ଧାର କରାଯାଉଛି ଏବଂ ଗଡ଼ଖାଇର ଉଭୟ ପଟ ଯେଉଁ କାନ୍ଥ, ପ୍ରାଚୀନ କାଳରେ ଯେଭଳି ଭାବରେ ସେଟା ତିଆରି ହେଇଥିଲା, ଯେଉଁ ପଦ୍ଧତିରେ ନିର୍ମାଣ ହୋଇଥିଲା, ସେଇ ପଦ୍ଧତିରେ ଏବେ ସେ କାନ୍ଥକୁ ତିଆରି କରାଯାଉଛି। ସେଟା ବଉଳମାଳି ପଥରରେ ହେଇଥିଲା, ଏବେ ଏଟା ଛୋଟ ଆଖିଆ ମାଙ୍କଡ଼ା ପଥର, ତାକୁ ଆଣିକି ସେଥିରେ ନିର୍ମାଣ କରାଯାଉଛି। ପ୍ରାୟ 30 ଭାଗ କାମ ସରିଗଲାଣି, ଆଉ 70 ଭାଗ କାମ ବାକି ଅଛି। 10 କୋଟି ଟଙ୍କା ଖର୍ଚ୍ଚ ସରିଲାଣି। 1100 ମିଟର ପର୍ଯ୍ୟନ୍ତ କାମ ହୋଇସାରିଛି। ଦେଖନ୍ତୁ କେମିତି ଭାବରେ ତିଆରି କରାଯାଉଛି ଆମର ଗଡ଼ଖାଇକୁ, ଗଡ଼ଖାଇର କାନ୍ଥକୁ ସୁନ୍ଦର ଭାବରେ ସେ ପ୍ରାଚୀନ କାଳର ନିର୍ମାଣ ଶୈଳୀରେ ତାହାକୁ ତିଆରି କରାଯାଉଛି। ଏବଂ ସେଥିପାଇଁ 150 ବର୍ଷ ତଳର ବ୍ରିଟିଶ ଅମଳର ଏଇ ଯନ୍ତ୍ରଟି, ଇଏ ହେଉଛି ସୁର୍କି ଯନ୍ତ୍ର। ଇଟାରୁ ପାଉଡ଼ର କରିକି, ଇଟାକୁ ଗୁଣ୍ଡ କରି ପାଉଡ଼ର କରି ଏଇଥିରେ ଏଇଟା ଗୋଟେ ମିକ୍ସଚର ମେସିନ୍। ଏଇଥିରେ କେମିତି ଭାବରେ ସୁର୍କି ତିଆରି ହୁଏ। ଇଟା ଗୁଣ୍ଡ ବା ଇଟା ପାଉଡ଼ରକୁ କୁହାଯାଏ ସୁର୍କି। ଶହ ଶହ ବର୍ଷ ତଳେ ଏହାକୁ ହିଁ ବ୍ୟବହାର କରାଯାଉଥିଲା, ଯେତେବେଳେ ସିମେଣ୍ଟର ବ୍ୟବହାର ନଥିଲା। ଏବଂ ବର୍ତ୍ତମାନ ଗଡ଼ଖାଇର ଯେଉଁ କାନ୍ଥ ତିଆରି ହେଉଛି, ସେଥିରେ ସିମେଣ୍ଟର ବ୍ୟବହାର ହେଉନାହିଁ। ପଚା ଚୂନରେ ସୁର୍କିକୁ ମିଶାଇ ଏବଂ ସେଥିରେ ବାଲି ଭାଗ ଦିଆଯାଇ ତାହାକୁ ମସଲା ଭାବରେ। ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ସୁର୍କି ଯନ୍ତ୍ର, ସୁର୍କି ତିଆରି ଯନ୍ତ୍ର। ଏଇଟା ମିକ୍ସଚର, ଏଇଟା କଲିକତାରୁ ଆସିଛି, ସଂଗ୍ରହ କରାଯାଇ ୟାକୁ ଅଣାଯାଇଛି। 150 ବର୍ଷ ତଳର ମେସିନ୍ ଏଇଥିରେ ତିଆରି ହେଉଛି। ଆମର ଯେତେ ସବୁ ଆପଣ ନିର୍ମାଣ ଦେଖୁଛନ୍ତି ଏଠି, ତାର ସୌନ୍ଦର୍ଯ୍ୟକରଣ ଦେଖୁଛନ୍ତି, ଗଡ଼ଖାଇର ଚାରିପଟେ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ଯେଉଁ ନିର୍ମାଣ ହେଇଛି, ଏ ସବୁତକ ସେହି ସୁର୍କି ଯନ୍ତ୍ରରୁ ଯେଉଁ ଉତ୍ପନ୍ନ ହେଉଛି ଇଟା ପାଉଡ଼ର ସୁର୍କି, ସେଇଥିରେ ବାଲି ଏବଂ ପଚା ଚୂନକୁ ମିଶାଇ ତାହାକୁ ମସଲା ଭାବରେ ବ୍ୟବହାର କରାଯାଇ କାନ୍ଥ ଗଢ଼ାଯାଉଛି ଏବଂ ସେଇଥିରେ ତିଆରି ହେଉଛି, ଏଇ ନିର୍ମାଣ ହେଉଛି। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଠି ବସିବା ପାଇଁ ଜାଗା ହେଇଛି, ଚଲାପଥ ହେଇଛି। ଏହାକୁ ସବୁ ସେଇ ଯେଉଁ ସୁର୍କି, ପଚା ଚୂନ ଏବଂ ବାଲିରେ ମିଶେଇକି ତାକୁ ବ୍ୟବହାର କରାଯାଉଛି ଏବଂ ପ୍ରାଚୀନ ଶୈଳୀରେ, ପ୍ରାଚୀନ ପଦ୍ଧତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ତିଆରି ହେଉଛି ବାରବାଟୀ ଦୁର୍ଗ ଗଡ଼ଖାଇ। ସୁନ୍ଦର ଭାବରେ ଏହା ଏକ ପର୍ଯ୍ୟଟନ ସ୍ଥଳର ରୂପ ନେବାକୁ ଯାଉଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ।